ଆରେ ବୁଲେଟରେ ଦାଗ ଲାଗିଛି ତମକୁ ଦେଖାଯାଉଛି, ତମ ଚରିତ୍ରରେ ଯୋଉ ଦାଗ ଲାଗିଛି ଦେଖାଯାଉନି?
ମୋ ଚରିତ୍ର?
ହଁ।
କାଇଁ, ମୁଁ କଣ କଲି କି?
ଆରେ ଭାଇ, ଲିଟରାଲି ସେଇଟା 60 ଟଙ୍କା ପଲିସିରେ ସଫା ହେଇଯିବ।
ଓ।
ସେ ଚରିତ୍ର 600 ଟଙ୍କା ଖର୍ଚ୍ଚ କଲେ ସଫା ହବ?
ଆରେ କଣ କଲି ସିଧା ସିଧା କହୁନୁ, କଣ କହୁଛୁ ସିଧା ସିଧା କହ।
ନା ଥାଉ।
ଆରେ କଣ କରିବା?
କହିଲି ବା ଥାଉ।
ଆରେ କଣ କରିବା?
ଆରେ ଥାଉ।
ଆରେ କଣ କରିବା?
ଆରେ ଥାଉ।
ହଉ ତାହେଲେ ଥାଉ।
ହଉ ଶୁଣ।
ହଁ କହ।
ଗୋଟେ କଥାଟେ କହିବି, ହାର୍ଟଲି ନବନି, ଲିଭର କିଡନୀ କି ନେଲେ ଚଳିବ, କାହିଁକିନା ତମ ହାର୍ଟଟା ଟିକେ ଲୁଜ୍ ନା, ବୁଝିଲ ଭାଇ? ସତ କଥା କହୁଛି, ଲିଟରାଲି ବାଙ୍କୁଆ ସାରା କହୁଛନ୍ତି ମାର୍କେଟରେ, ଆଉ କୁନ୍ଥା କି ବାସି ବାହାରେ କେହି ପଚାରୁନାହାନ୍ତି।
ବାଙ୍କୁଆଳରେ କହୁଛନ୍ତି? ହଁ। କିଏ କହୁଛନ୍ତି କହ? ବାଙ୍କୁଆଳରେ ମୋ ରିଲେଟିଭ, ମୋ ସାଙ୍ଗସାଥି ଅଛନ୍ତି, କିଏ କହୁଛି କହ?
କେହି କହିନାହାନ୍ତି, ମୁଁ ଟିକେ ମନରୁ ଆଡ୍ କରିଦେଲି, କାହିଁକିନା ଆଡ୍ କଲେ କଥାଟା ତମେ ଟିକେ ଭିତରକୁ ନବ। ଏଇଥରକ ତମ ବାହାଘରଟା ନିହାତି ହବା ଦରକାର। ତମେ ବାହା ହେଲେ ସିନା ମୁଁ ବାହା ହେବି, ମୁଁ ବାହା ହେଲେ ସିନା ମୋ ବାପା ବାହା ହବ, ଆଁ? ତାପରେ ଭାଇ, ତମେ ବାହା ହେଲେ ଲିଟରାଲି ମାର୍କେଟକୁ ଗୋଟେ ଜୁନିୟର କୁନ୍ଥା ଦରକାର ନା ନାହିଁ? ତମକୁ ବାପା ଡାକିବ, ମତେ ଦାଦା ଡାକିବ।
ତତେ ସବୁଆଡେ ଦାଦା ଦାଦା ଡାକୁଛନ୍ତି ନା ଡାକୁଛନ୍ତି?
ଓହୋ ଭାଇ, ଏ ଦାଦାର ଫିଲିଙ୍ଗସଟା ଅଲଗା, ସେ ଦାଦାର ଫିଲିଙ୍ଗସଟା ଟିକେ ଅଲଗା।
ବୁଝିଲୁ ଯେ, ମୁଁ ସେ କଣ କହିଲୁ, ମାନେ ମୁଁ କୋଉ ଝିଅକୁ ସେମିତି କିଛି ମାନେ ମନ ଏପର୍ଯ୍ୟନ୍ତ ଦେଇନି।
ତମେ ମନ ଦଉନ ନା ତମକୁ କୋଉ ଝିଅ ମନ ଦଉନାହାନ୍ତି?